ଆସୁ, ମୋ ସ୍ତ୍ରୀ ବଞ୍ଚୁ। ମୋ ସ୍ତ୍ରୀ ବଞ୍ଚିବାଟା ନିହାତି ଦରକାର। ଏଇ ଟ୍ରାକ୍ଟର ଯୋଗୁଁ ମୋ ସ୍ତ୍ରୀ ଆଜି ଅସୁବିଧାରେ ପଡ଼ିଛି। ମୁଁ ବି, ମୋ ପୁଅମାନେ ମଧ୍ୟ ବର୍ତ୍ତମାନ ବେକାର, ଉଚ୍ଚ ଶିକ୍ଷିତ ବେକାର, ଖାଇବାକୁ ବି ଘରେ ନାହିଁ। BPL ପରିବାର। ଅଭିଯୋଗ ସାର୍, ବହୁତ ଠକାମିରେ ପଡ଼ିଯାଇଛି। ମୋର ସ୍ତ୍ରୀ ଏପ୍ଲାଷ୍ଟିକ୍ ଏନିମିଆରେ ପଡ଼ିଛି, ରକ୍ତ ଦିଆହେଉଛି, ବି ନେଗେଟିଭ୍ ମିଳୁନି। ସେ ଜଣେଇବାକୁ ଆସିଛି। ଟ୍ରାକ୍ଟରରୁ ପ୍ରାୟ 5 ଲକ୍ଷ ଟଙ୍କା ସେମାନେ ଠକିକି ନେଇଯାଇଛି। ମୁଁ ସବୁ ସର୍ବସ୍ୱାନ୍ତ ବର୍ତ୍ତମାନ। ଗଞ୍ଜାମ MKCG, Brahmapur MKCG। ପ୍ରାୟ ଦୀର୍ଘ 5 ଲକ୍ଷରୁ 7 ଲକ୍ଷ ଟଙ୍କାର ଠକି ହେଇଛି। ଠକିକି ସାର୍ ଚେକ୍ରୁ ସନ୍ତ କରି ନେଇଯାଇଛି ସୋରୁମ୍ ବାଲା। ସୋରୁମ୍ ବାଲା ଏଜେଣ୍ଟ ମିଶିକି ନେଇଯାଇଛନ୍ତି। ସ୍ୱରାଜ ଟ୍ରାକ୍ଟର ଗୋଟେ କିଣିଥିଲି, ସେ ଟ୍ରାକ୍ଟର ସମ୍ବନ୍ଧୀୟ ସେମାନେ 5 ଲକ୍ଷ ଟଙ୍କା ମୁଁ ନେଇଯାଇଛନ୍ତି, 4,56,000 ଟଙ୍କା ବର୍ତ୍ତମାନ ସୁଦ୍ଧା। ଆଉ ଫାଇନାନ୍ସ ବାଲା ସେମାନେ ନେଉଛନ୍ତି, ଜେନେରାଲ କାଷ୍ଟକୁ ସେଡ୍ୟୁଲ୍ କାଷ୍ଟ କରିକିରି ସେମାନେ ବେପାର କରିଛନ୍ତି ମୋର। ଆମେ ଜେନେରାଲ କାଷ୍ଟ, ମୋ ସ୍ତ୍ରୀ କି ମୀନାକ୍ଷୀ ଦାସକୁ ସେଡ୍ୟୁଲ୍ କାଷ୍ଟ କରିକିରି ସେମାନେ ଟ୍ରାକ୍ଟର ବିକ୍ରି କରିଛନ୍ତି। ଆଉ ଶଯ୍ୟାଶାୟୀ। ସେଇ ବିଷୟ ଆଗେ କହିବାକୁ ତ ଆସିଛି, ଦରଖାସ୍ତ ଲେଖିଛି। ସମାଧାନ ଚାହୁଁଛି, ମୋର ହୃତ ସମ୍ପତ୍ତି ଫେରସ୍ତ ଆସୁ, ମୋ ସ୍ତ୍ରୀ ବଞ୍ଚୁ। ମୋ ସ୍ତ୍ରୀ ବଞ୍ଚିବାଟା ନିହାତି ଦରକାର। ଏଇ ଟ୍ରାକ୍ଟର ଯୋଗୁଁ ମୋ ସ୍ତ୍ରୀ ଆଜି ଅସୁବିଧାରେ ପଡ଼ିଛି। ମୁଁ ବି, ମୋ ପୁଅମାନେ ମଧ୍ୟ ବର୍ତ୍ତମାନ ବେକାର, ଉଚ୍ଚ ଶିକ୍ଷିତ ବେକାର, ଖାଇବାକୁ ବି ଘରେ ନାହିଁ, BPL ପରିବାର। ମୁଁ ଦୀର୍ଘ ସମୟ ହେଲା ଆଜି 9ଟାରୁ। ବିଶ୍ୱାସ ଅଛି ତ ଆସିଛୁ ସେଥିପାଇଁ, ନହେଲା ଭଗବାନଙ୍କର ଇଚ୍ଛା, କ'ଣ କରିବା, ଭରସା ଅଛି। ହଁ ସାର୍, ଠିକ୍ କଥା। ମୁଁ ଯାହା କହୁଛି ସତ କଥା କହୁଛି। ମୁଁ ଯାହା କହୁଛି ସତ କଥା କହୁଛି। ଆକୁ ତଦନ୍ତ ବି କରାଯାଉ, ମୋତେ ଏରୁ ମୁକ୍ତି କରାଯାଉ। ମୁଁ ଏଇଟା ସେତିକି ମାଗୁଛି, ଆଉ କିଛି।